ଗାଇଡ୍ସ, ଆପଣମାନେ ଦେଖୁଥିବେ 2 ଘଣ୍ଟାରେ ସମ୍ପୂର୍ଣ୍ଣ ଖାଲି।
ଟେଷ୍ଟ ଅଛି, ଯେମିତିଆ ପଇସା ଅଛି ସେମିତିଆ ଟେଷ୍ଟ ବି ଅଛି।
ଆଚ୍ଛା,
ଖାଇକି ଯାଇପାରୁଛନ୍ତି। ପଛରେ ଆଗରେ ଭାତ 2 ଥର 3 ଥର ବି ମାଗିଲେ ଦଉଛନ୍ତି।
ପଛରେ ଦଉଛନ୍ତି ଅଣ୍ଡା ସବୁ ଦେବି।
ନା, ଆମର ତ ଏଠି ସବୁ ରହୁଛି, ମଟନ ମୁଣ୍ଡ, ଚୁଙ୍ଗୁଡ଼ି, ପନିର। ଆଜି ଶ୍ରାବଣ ମାସ ପାଇଁ ଆମର ଏଠି ସବୁ ମଟନ ମୁଣ୍ଡ, ପନିର, ମସରୁମ, ଚିଲି ପନିର, ଲଚ୍ଛା ପରଟା, ଚିକେନ କଷା, ଯାହା ଖାଇବେ ଏଠି ଆମର 50 ଟଙ୍କା।
ମାନେ ପନିର ଫନିର ମଟନ ଫଟନ ସବୁ ମିଳୁଛି।
ଧୀରେ ଦାମ ପଡ଼ିଗଲା ଏକା ସାଙ୍ଗରେ।
ନମସ୍କାର, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ ଆରମ୍ଭ କରିବା। ଆଉ ଆଜି ପୁରା ଭାଇ ଗୋଟେ ସ୍ପେଶାଲ ଫୁଡ ଉପରେ ଭିଡ଼ିଓଟା ଅଛି, ଆଉ ପୁରା ସ୍ପେଶାଲ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଭିଡ଼ିଓଟା ଅଛି। ଆଉ ପୁରା total price all in one, ମାନେ ସବୁ ଗୋଟେ 50 ଟଙ୍କାରେ ବିରୀୟାନୀ ଠାରୁ ଆରମ୍ଭ କରିକି ମାଛ, ଅଣ୍ଡା, ସାଧା ମିଲ୍ ଯାହା ଖାଇବେ, ଆଉ ଏଠି ପୁରା ଟୋଟାଲ 50 ଟଙ୍କା। ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଭାଇ ବହୁତ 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 କରିକି ସେୟାର କରିବେ, ଯେମିତି ଭିଡ଼ିଓଟା ପୁରା ଭାଇରାଲ ହେବ। ଆଉ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ମୁଁ ଶେଷରେ ମୁଁ ଭିଡ଼ିଓ ମାନେ ଏଇ ଫୁଡ଼ଟା ଯେଉଁଟା 50 ଟଙ୍କାରେ ଭାଇ ଆମର ଦେଉଛନ୍ତି, ସେଇଟା କେଉଁ ଲୋକେସନରେ ଦେଉଛନ୍ତି, ସେଇଟା ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଚାଲନ୍ତୁ ଲାଗି ରୁହନ୍ତୁ ଭିଡ଼ିଓରେ।
ଭେଜ ବିରିୟାନୀ।
ନାଇଁ, ତମର କଣ? ତମର କଣ ବିରିୟାନୀ?
ରାଇସ୍ ନବ ତ?
କାଇଁ ପାବ ଅଛି।
ଭାଇଙ୍କ ଅଟୋ ପାଖରେ ଭାଇ କେତେ ଭିଡ଼ ଅଛି। ଆଉ ଭୁବନେଶ୍ୱର ଭଳିଆ ଜାଗାରେ ରାଜଧାନୀ ଭାଇ 50 ଟଙ୍କାରେ ମିଲ୍ ମିଳିବା ବହୁତ ମାନେ କଷ୍ଟ। ଆଉ ଦେଖନ୍ତୁ ସେଇ ଆଜିର ରେଟ୍, ପନିପରିବା ରେଟ୍ ଯାହା ହେଲାଣି ଆଉ ମାଛ ମାଂସ ରେଟ୍ ଯାହା ହେଲାଣି, ଭାଇ 50 ଟଙ୍କାରେ ଭାଇ ଆମର ମିଲ୍ ଦେଉଛନ୍ତି। ଦେଖୁଥିବେ କେତେ ଭିଡ଼ ଅଛି ଏଠି ଜମିଛି ଭାଇଙ୍କ ଅଟୋ ପାଖରେ। ଆଉ 50 ଟଙ୍କାରେ ଆପଣ ଯାହା ଖାଇପାରିବେ, 50 ଟଙ୍କାରେ ଆପଣ ଏଗ୍ ମିଲ୍ ଖାଇପାରିବେ, 50 ଟଙ୍କାରେ ମାଛ ମିଲ୍ ଖାଇପାରିବେ, 50 ଟଙ୍କାରେ ଆପଣ ବିରୀୟାନୀ ବି ଖାଇପାରିବେ। ଆଉ ଦେଖନ୍ତୁ, ଆସନ୍ତୁ ଯିବା ଟିକେ ରିଭ୍ୟୁ ନେଇଯିବା। ଭାଇଙ୍କର ଦୋକାନରେ ପବ୍ଲିକ ଖାଉଛନ୍ତି, ପବ୍ଲିକ ଠାରୁ ଟିକେ ରିଭ୍ୟୁ ନେଇଯିବା। ଚାଲନ୍ତୁ। ମଉସା, କ'ଣ କ'ଣ ଆପଣ ଆଣିଛନ୍ତି
ଚିକେନ ବିରୀୟାନୀ।
ଆଉ କ'ଣ କେମିତି ପ୍ରାଇସ୍ ଅଛି?
ଚିକେନ ବିରୀୟାନୀ, ଦହି, ସଲାଦ, ବହୁତ ଟେଷ୍ଟ ଅଛି।
ହଁ,
ପ୍ରାଇସ୍ 50 ଟଙ୍କା।
ଆଉ କ'ଣ କେମିତି ଆପଣ କେତେ ଦିନ ହେଲା ଏଠି ଖାଇଲେଣି?
ଖାଇଲିଣି ମୁଁ 4, 5, 4, 6 ଥର, 8 ଥର ଖାଇଲିଣି।
ଏଠି କ'ଣ କେବଳ ଚିକେନ ବିରୀୟାନୀ 50 ଟଙ୍କା ନା ଆଉ ସବୁ ଜିନିଷ ଆପଣ ସବୁ ଭେରାଇଟି ଖାଇଛନ୍ତି?
ସବୁ ସାଦା ବି 50 ଟଙ୍କା।
ସାଧା ବି 50 ଟଙ୍କା, ଅଲ୍ ଇନ୍ ୱାନ୍।
ସାଦା ବି ଖାଇଲି।
କ'ଣ କ'ଣ ମିଳୁଛି ଭାଇଙ୍କ ପାଖରେ?
ସାଦା ମିଳୁଛି, ଇଏ ସାଦାରେ ତରକାରୀ ଆଉ ଅଣ୍ଡା କରି ସବୁ।
ଆଉ କ'ଣ ମାନେ ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଭଲ ଅଛି, ଘରୋଇ ରୋଷେଇ ଭଳିଆ ଲାଗୁଛି ତ?
ଘରେ।
ଆଚ୍ଛା, ଭାଇ ଏଠି ଖାଉଛନ୍ତି, ଭାଇଙ୍କଠୁ ପଚାରିବା। ଭାଇ ଟିକେ କୁହନ୍ତୁ କ'ଣ କେମିତି ଟେଷ୍ଟ ଅଛି ରୋଷେଇର?
ଟେଷ୍ଟ ଅଛି, ଯେମିତିଆ ପଇସା ଅଛି ସେମିତିଆ ଟେଷ୍ଟ ବି ଅଛି।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ଭଦ୍ରକ।
ଭଦ୍ରକରୁ। ଆଚ୍ଛା, ଏଠି କେତେଥର ଆପଣ ଖାଇଲେଣି?
ମୁଁ ଖାଇଲିଣି 8-10 ଥର।
ଆପଣ କ'ଣ କାମ?
ଯେବେ ଏଠି ଆସିଛି ମୁଁ ଗାଡ଼ି କାମରେ ଆସିଛି।
ଆଜ୍ଞା।
ଏଇଠି ଖୁଆ ହେଇଛି।
ଆଜ୍ଞା, ଆପଣ କ'ଣ କ'ଣ କେବଳ ବିରୀୟାନୀ ଖାଇଛନ୍ତି ନା ଆଉ କିଛି ଆଙ୍କର ଆଇଟମ୍ ଖାଇଛନ୍ତି?
ବିରିୟାନୀ ଖାଇଛି, ସାଧା ଆଇଟମ୍ ବି ଭଲ ଅଛି।
ଆଇଟମ୍ ଅଛି, କ'ଣ କ'ଣ ଦଉଛନ୍ତି ସାଧାରେ?
ସାଧାରେ ବେଶୀ କିଛି ଦଉନାହାନ୍ତି, ଖାଲି କିଛି ମିକ୍ସଚର ନହେଲେ ଇଏ ଖଲା ଆଉ ଡାଲି ଆଉ ଭାତ।
ସାଧାରେ ଅଣ୍ଡା?
ଅଣ୍ଡା ଅଲଗା, ଅଣ୍ଡା କରି ଆଉ ଭାତ।
କେତେ ପ୍ରାଇସ୍ରେ ଦଉଛନ୍ତି?
ସେଇ 50 ପ୍ରାଇସ୍।
ସବୁ 50 ରୁପିଜ୍ ନା କି? ନାଇଁ, ଖାଇଲା ମାନେ ଟେଷ୍ଟ ଅଛି, 50 ଟଙ୍କା ଟେଷ୍ଟ ଅଛି ତ?
ହଁ, ଟେଷ୍ଟ।
ଆଚ୍ଛା, ଧନ୍ୟବାଦ। ଦେଖନ୍ତୁ, ଆଉ ଜଣେ ଭାଇ ଖାଉଛନ୍ତି। ଭାଇ, କ'ଣ କେମିତି ବିରୀୟାନୀ ଅଛି ଟେଷ୍ଟ? ଦେଖନ୍ତୁ ଭାଇ, ଭାଇଙ୍କର ଉପରେ ପୁରା ସରିବା ଉପରେ।
ବିରିୟାନୀ ଭଲ ଟେଷ୍ଟ ଅଛି।
ଭାଇ, କ'ଣ କେମିତି ଅଛି ଟେଷ୍ଟ?
ବିରିୟାନୀ ଭଲ ଟେଷ୍ଟ ଅଛି। 2 ତିନି ଦଉଛନ୍ତି।
କେତେ ଦିନ ହେଲା ଆପଣ ଖାଇଲେଣି?
ଖାଇଲେଣି 2-3 ମାସ ଅଛି।
2-3 ମାସ ହେଲା। ଇଏ ଆପଣ ଏଠି ପାଖାପାଖି ରହୁଛନ୍ତି ନା ଆଉ କୋଉଠୁ?
ମୁଁ ଏ ପାଖରେ ରହୁଛି।
କେବଳ ବିରୀୟାନୀ ଆପଣ ଖାଉଛନ୍ତି ନା ଆଉ କେବେ କ'ଣ ଅଲଗା ଆଇଟମ୍ ଟିକେ ଖାଇଛନ୍ତି?
ମୁଁ ସବୁ ଆଇଟମ୍ ବି ଖାଇଛି ମିଶିକିରି, ସବୁ ଟେଷ୍ଟ ଅଛି।
ହଁ, ଆପଣ କ'ଣ କହିବେ ଲୋକମାନଙ୍କୁ ଯେ ଖାଦ୍ୟ ଏଠି କ'ଣ କେମିତି ଅଛି, କ'ଣ କହିବେ?
ଖାଦ୍ୟ ସବୁ ଭଲ ଅଛି ଏଠି, ସବୁ ଲୋକ ଆସିକିରି ଏଠି ଖାଇବେ। ଆଉ
ଏତେ ଯୋଉ କମ୍ ପ୍ରାଇସ୍ରେ ଦଉଛନ୍ତି, ମାନେ ଭୁବନେଶ୍ୱରରେ ସେଇଟା ଭୁବନେଶ୍ୱରରେ 50 ଟଙ୍କା ମିଳିବା ବହୁତ କଷ୍ଟ।
50 ଟଙ୍କାରେ ଦଉଛନ୍ତି ଆଉ। ବହୁତ କଷ୍ଟ ପୁରା।
ବିରୀୟାନୀ ଅଣ୍ଡା ମିଲ୍ ବିରୀୟାନୀ, ସାଧା ମିଲ୍ ଗୋଟେ 50 ଟଙ୍କାରେ ମିଳିବା, ଆଉ ଚିକେନ ମିଲ୍ ଗୋଟେ 50 ଟଙ୍କାରେ ମିଳିବା କଷ୍ଟ। ଇଏ ଭାଇ ଆମର ଦଉଛନ୍ତି, କ'ଣ କହିବେ?
ଭାଇଙ୍କୁ ଧନ୍ୟବାଦ ଦଉଛି ଭାଇ।
ହଁ, ମାନେ ଯୋଉମାନେ ହଁ ଗରିବ ଶ୍ରେଣୀର ଲୋକ, 8-10 ହଜାର ଟଙ୍କାରେ ଯିଏ ରୋଜଗାର କରୁଛନ୍ତି, ସେମାନେ ତାଙ୍କ
ଗରିବ ଗରିବ ଶ୍ରେଣୀର ଲୋକ ଆସିକି ଏଠି ଖାଇପାରୁଛନ୍ତି ସବୁ। ସିଏ ଆସି ଶାନ୍ତିରେ ଏଠି ଖାଇକି ଯାଇପାରୁଛନ୍ତି। ପଛରେ ଆଗରେ ଭାତ 2 ଥର 3 ଥର ବି ମାଗିଲେ ଦଉଛନ୍ତି।
ପଛରେ ଦଉଛନ୍ତି।
ହଁ, ପଛରେ ବିରୀୟାନୀ ଦଉଛନ୍ତି।
ହଁ
ମୁଁ ଥରେ ଖାଇକି ପୁଣି ଥରେ ଆଣିଲି।
ଆଜ୍ଞା, କେତେ ପିସ୍ ଦଉଛନ୍ତି ବିରୀୟାନୀ?
2 ପିସ୍ ଚିକେନ ଦଉଛନ୍ତି।
ଚିକେନ ବିରୀୟାନୀରେ 2 ପିସ୍ ଚିକେନ ଦଉଛନ୍ତି, ଅଣ୍ଡା ଦଉନାହାନ୍ତି?
ରାଇସ୍ ନାହିଁ, ରାଇସ୍ ଯେତେ ଥର ମାଗି ଖାଇବେ।
ଆଚ୍ଛା, ରାଇସ୍ ଯେତେ ଥର ମାଗିକି ଖାଇବେ। ଆଚ୍ଛା, ଆଉ ଅଣ୍ଡା ମିଲ୍?
ଅଣ୍ଡା ବୋଲି ଡବଲ ଅଣ୍ଡା ଆଉ ଭାତ ଯେତେ ଥର ମାଗି ଖାଇପାରିବେ 50 ଟଙ୍କା।
ଡବଲ ଅଣ୍ଡା ଭାତ ଯେତେ ଥର ମାଗିକି ଖାଇପାରିବ ନାଇଁ କି? ମାଛ ମିଲ୍ ବି ଦଉଛନ୍ତି?
ଆଜ୍ଞା, ସିଙ୍ଗିଲ ମାଛ।
ମାଛରେ କ'ଣ ଡବଲ ନା ନାଇଁ ସିଙ୍ଗଲ? ସିଙ୍ଗଲ ମାଛ। ଚିକେନ ମିଲ୍ଟା
ଚିକେନ ପ୍ଲେଟ୍ ଚିକେନ।
4 ପିସ୍ ରହିବ, 50 ଟଙ୍କା।
ଆଜ୍ଞା, ଯାହା ଖାଇପାରିବ।
ଯେତେ ଭାତ ଯେତେ ନେଇପାରିବ, ଝୋଳ ଯେତେ ନେଇପାରିବ ନାଇଁ କି?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ଗାଇଡ୍ସ, ଦେଖନ୍ତୁ ବର୍ତ୍ତମାନ ପୁରା ଲୋକ ପୁରା ଭରା ଅଛନ୍ତି। ଆଉ ଭାଇ ଆମର ଭାଇ ଅଟୋରେ ପ୍ରତିଦିନ ଆସିକି ଏଇଠି ବିକ୍ରି କରନ୍ତି। ଆଉ ଏଠି ଆସୁ ଆସୁ ଗାଡ଼ି ଲାଗିଲାକୁ ଭାଇ ସମସ୍ତେ ଯେତେକ କଷ୍ଟମର ଚାହିଁକି ବସିଥାନ୍ତି ଖାଇବାକୁ। ଆଉ ଦେଖନ୍ତୁ କୋଉ ଭଳିଆ ମାନେ ଫୁଟପାଥ ଉପରେ ଏତେ ଭିଡ଼। ଦେଖନ୍ତୁ, ସେତିକି କ୍ୱାଲିଟି ଯଦି ନଥାନ୍ତା ଖାଇବାରେ ତାହେଲେ ଏତେ ଭିଡ଼ ବି ଜମନ୍ତାନି ଭାଇଙ୍କ ଗାଡ଼ି ପାଖରେ। ଆଉ ଦେଖନ୍ତୁ ଭାଇଙ୍କର ଅଲ୍ ଇନ୍ ୱାନ୍, ମାନେ ବିରୀୟାନୀ ଠାରୁ ଲଗେଇକି ଚିକେନ ଆଉ ମଟନ୍ ତ ନାହିଁ, ଚିକେନ, ବିରୀୟାନୀ, ମାଛ, ଅଣ୍ଡା ଯାହା ବି ଖାଇବେ ଆପଣ 50 ଟଙ୍କା ମିଳିଯିବ। ଆଉ ସଫିସିଏଣ୍ଟ ଆପଣ ଖାଇକି ପେଟ ପୁରା ଖାଇକି ଯାଇପାରିବେ।
ଭାତ ଚିକେନ ହବ।
ଆପଣମାନେ ଦେଖୁଥିବେ ବିରୀୟାନୀର ବେଶୀ ଚାହିଦା ଏଠି ବର୍ତ୍ତମାନ। ଭାଇମାନେ ଯାହାକୁ ଭାଇ ହାତରେ ଦେଖିବ ବିରୀୟାନୀ, ବିରୀୟାନୀର ପୁରା ଟୋଟାଲ ପୁରା ବିରୀୟାନୀର ପୁରା ଫୁଲ୍ ଚାହିଦା ଆଉ ଫେମସ୍ ଅଛି। ଭାଇ ଯିଏ ବି ଖାଉଛନ୍ତି ଆସିକି ବିରୀୟାନୀ ମାଗୁଛନ୍ତି। ଆଉ ଦେଖୁଥିବେ ଆପଣ ବିରୀୟାନୀ ପୁରା ଯାହା ହାତରେ ଆପଣ ଦେଖିବେ ବିରୀୟାନୀ, ଭାଇ ଟୋଟାଲ ବିରୀୟାନୀ ପୁରା। କିନ୍ତୁ ଏଠି ସବୁ ପ୍ରକାର ଆଇଟମ୍ ମିଳୁଛି। ପାର୍ସଲ ବି ଯାଉଛି, ଆପଣମାନେ ଦେଖୁଥିବେ ପାର୍ସଲ ବି ଯାଉଛି। ଚାଲନ୍ତୁ ଆମେ ବର୍ତ୍ତମାନ କଥା ହେବା ଯିଏ ଓନର ଅଛନ୍ତି ଆଉ ଯିଏ ଅଟୋରେ ଖାଦ୍ୟ ନେଇକି ଆସୁଛନ୍ତି ଆଉ ଭାଇମାନଙ୍କୁ ଏଠି ଚିପ୍ ରେଟ୍ରେ ଦେଉଛନ୍ତି ଖାଇବାକୁ। ଆଉ ଯିଏ କମ୍ ପଇସାରେ ଆସିକି ରୋଜଗାର କରୁଛନ୍ତି, ଭୁବନେଶ୍ୱରରେ ଆସିକି କମ୍ ପଇସା ରୋଜଗାର କରୁଛନ୍ତି, ସେମାନଙ୍କ ପେଟକୁ ଆଧାର ଦେଉଛନ୍ତି 50 ଟଙ୍କାରେ। ଆଉ ମାଛ, ମାଂସ ଆଉ ଅଣ୍ଡା ସବୁ ଯୋଗାଉଛନ୍ତି ତାଙ୍କ ପେଟକୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣମାନେ ଦେଖୁଥିବେ ଚିକେନ ମିଲ୍ ପୁରା 50 ଟଙ୍କାରେ। ଆପଣମାନେ ଦେଖନ୍ତୁ ଚିକେନ ମିଲ୍ 50 ଟଙ୍କା। ଭାଇ, ଆପଣ ନୂଆ ଅଛନ୍ତି ନା ଆଜି ନୂଆ ଅଛନ୍ତି ନା ଆଗରୁ ଆସିଥିଲେ କେବେ? ଆଗରୁ। କ'ଣ ଟେଷ୍ଟ କେମିତି ଅଛି? ଠିକ ଅଛି। 2 ଘଣ୍ଟାରେ ସମ୍ପୂର୍ଣ୍ଣ ଖାଲି। ଚାଲନ୍ତୁ ଭାଇକୁ ପଚାରିବା। ଭାଇ, ବର୍ତ୍ତମାନ ଆପଣ ବିରୀୟାନୀ ଦରବାର ଲଗେଇଛନ୍ତି ଏ ରୋଡ ସାଇଡରେ, କ'ଣ କହିବେ? ଆଉ ଏତେ ଲୋକ ଆସନ୍ତି, କ'ଣ କହିବେ? ପ୍ରଥମେ ଆପଣ ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ହେଲା ହୀରା ବାବୁ। ମୋ ଦୋକାନ ନାଁ ହେଲା ବିରୀୟାନୀ ଦରବାର।
ଆଜ୍ଞା।
ଯୋଉଠୁ 50 ଟଙ୍କାର ଲୋକଙ୍କୁ ଖାଇବା ଦଉ।
କେତେ ଦିନ ହେଲା ଏ ଦୋକାନଟା କଲେଣି ଆପଣ?
ହେଇଗଲାଣି ଆମର ଏଟା 8 ମାସ।
ଆଜ୍ଞା।
ଜାଣିବେ ଆଜିକା ଯୋଉ ରେଟ୍ ହେଲାଣି, ଗୋଟେ ଟିଫିନ ଦାମ ବି 50 ଟଙ୍କା ନୁହଁ।
ଆଜ୍ଞା।
ବସ୍ ଲୋକମାନେ କମାଇ ଯାହା ଦରମା 7 8 ରହୁଛି, ଗୋଟେ ଏମିତିଆ ପ୍ଲାନ୍ କରି ଗୋଟେ ଖୋଲା ହେଇଛି ଗୋଟେ।
ଆପଣ କ'ଣ ଏମିତି ଲାଗିଲା କି ଆପଣ 50 ଟଙ୍କାରେ ଯିଏ ଲୋକ ମାନେ ସାଧା ମିଲ୍ ଆସିକି 70 ଟଙ୍କା ହେଲାଣି, ଆପଣ 50 ଟଙ୍କାରେ କ'ଣ ଏମିତି ଆପଣଙ୍କର ମନକୁ ଆସିଲା ମୁଁ 50 ଟଙ୍କାରେ ଲୋକମାନଙ୍କୁ ଖାଇବାକୁ ଦେବି, ଅଲ୍ ଆଇଟମ୍, ମାଛ, ମାଂସ, ବିରୀୟାନୀ, ଅଣ୍ଡା ସବୁ ଦେବି?
ନା, ଆମର ତ ଏଠି ସବୁ ରହୁଛି, ମଟନ ମୁଣ୍ଡ, ଚୁଙ୍ଗୁଡ଼ି, ପନିର। ଆଜି ଯୋଉ ଶ୍ରାବଣ ମାସ ପାଇଁ ଆମର ଟିକେ ସବୁ ମଟନ ମୁଣ୍ଡ, ପନିର, ମସରୁମ, ଚିଲି ପନିର, ଲଚ୍ଛା ପରଟା, ଚିକେନ କଷା, ଯାହା ଖାଇବେ ଏଠି ଆମର 50 ଟଙ୍କା।
ମାନେ ପନିର ଫନିର, ମଟନ ଫଟନ ସବୁ ମିଳୁଛି।
ଆମର ମେନ୍ ବ୍ରାଞ୍ଚ ଅଛି ଗୋଟେ ପାଣ୍ଡରା ଛକ ଡେଇଲା ପରେ, ଯୋଉଟା ଆମର ମେନ୍ଟା ସେଟା ବିରୀୟାନୀ ଦରବାର। ସେଠି ବି ଗୋଟେ ଆମର ଏଠି 50 ଟଙ୍କା ସବୁ ଦିଆଯାଉଛି। ଲୋକ ଖାଇ ଖୁସି ହଉଛନ୍ତି।
ଆଚ୍ଛା।
ସେମାନେ ଖୁସି ହେଲେ ସେଇଟା ଆମର ପଇସା। ଆଉ
ନାଇଁ, ଆପଣଙ୍କ ଏଠି ଯେ ଆଜିର ମହଙ୍ଗା ଯୁଗରେ ଯେ ତେଲ ଫେଲ ଗ୍ରୋସରୀ ଆଇଟମ୍ ଏତେ ରେଟ୍ ହେଲାଣି, ପନିପରିବା ଏତେ ରେଟ୍ ହେଲାଣି, ତ ଆପଣ 50 ଟଙ୍କା ଦଉଛନ୍ତି, ଆପଣଙ୍କୁ କିଛି ବେନିଫିଟ୍ ବାହାରୁଛି ନା ନାହିଁ, ଲାଭ ବାହାରୁଛି ନା ନାହିଁ?
ଦେଖନ୍ତୁ ଆଜ୍ଞା, କୌଣସି ଲୋକ ଲସ୍ ପାଇଁ ଜିନିଷ କରିବନି।
ଆଜ୍ଞା
ଯିଏ 10 ଟଙ୍କା ଲାଭ କରୁଛି, ମୁଁ ଟଙ୍କାଟେ 2 ଟଙ୍କା ଲାଭ କରୁଛି।
ଆଜ୍ଞା
ଆଉ ମୁଁ ତ ଏତେ କୋଟିପତି ପିଲା ନାହିଁ ଯେ ମୁଁ ଲୋକଙ୍କୁ ଦେଇପାରିବି।
ଆଜ୍ଞା।
ହଁ, ମାର୍କେଟ ବହୁତ କମ୍ରେ ଟଙ୍କାଟେ କିମ୍ବା 2 ଟଙ୍କା ଲାଭରେ ମୁଁ ଲୋକ ଖାଇବା ପାଇଁ ଦଉଛି। ଆଉ କଣ, କିଏ ହଜାର ମାନେ 10 ଟଙ୍କା 20 ଟଙ୍କା ଲାଭ, ଆମେ 2 ଟଙ୍କା ମାର୍ଜିନ୍ ଲୋକ ଖାଇବା ଦଉଛୁ।
ଆପଣ ସେଇମାନଙ୍କୁ କ'ଣ କହିବେ ଯୋଉମାନେ 10,000 8,000 ଟଙ୍କାରେ ଖଟୁଛନ୍ତି, ସେମାନେ ଆସିକି ଖାଉଛନ୍ତି ସେମାନେ?
ଆକ୍ଚୁଆଲି ତାଙ୍କରି ପାଇଁ ମୁଁ ଏଇଟା ଖୋଲିଛି।
ହଁ,
ଯେଉଁମାନେ 10,000 8,000 ଟଙ୍କା ତାଙ୍କ ଦରମା ରହୁଛି, ସେମାନେ ଶାନ୍ତିରେ 50 ଟଙ୍କା ଖାଇକି ଯାଉଛନ୍ତି। ଆଉ ତାଙ୍କ ପାଖରେ ଭାଇ ହଁ,
ଆମେ ତ ପ୍ରଥମେ ଲୋକଙ୍କଠୁ ରିଭ୍ୟୁ ନବା। ଆପଣଙ୍କଠୁ ପ୍ରଥମେ ମୁଁ ପଚାରିବି ଯେ ଆପଣ ଏଇଟା ପୁରା ହାଇଜେନିକ୍?
ମୋର ଗାଡ଼ି ଆସିଲା 12ଟାରେ, ଟାଇମ୍ 2ଟା ହଉନି। ମୋର ମାଂସ ତ କେତେ ଲୋକ ସେଠି ଖାଇବା, ଏଠି 1000 ଲୋକ ପାଇଁ ଖାଇବା ଆଣିବି, ପୁରୀ ଅଟିବନି।
ଆଜ୍ଞା, 2 ଘଣ୍ଟାରେ ପୁରା ସଫା ଆଇଟମ୍ ନୁହେଁ କି? ନାଇଁ, ଆପଣ କେତେ ଲୋକଙ୍କ ପାଇଁ ରୋଷେଇ କରିକି ଆଣୁଛନ୍ତି?
ଏଇଟା ପର 400 500 ଲୋକ ରହୁଛି ଆମର, ଲୋକ ପର ଖାଉଛନ୍ତି ଡେଲି।
400-500 ଲୋକଙ୍କ ପାଇଁ ଆଇଟମ୍ ଡେଲି। ଆଉ ସାଧା ଗୁରୁବାର ଫୁରୁବାର ସବୁ ଆପଣଙ୍କର?
ସବୁଦିନ ସାଧା ରହୁଛି, ପନିର, ମସରୁମ, ଛତୁ, ଚିଲି କୋବି ରହୁଛି। ଏନାକେ ଟିକେ ସବୁ ବନ୍ଦ, ଶ୍ରାବଣ ମାସ ପାଇଁ ବନ୍ଦ। 20 ତାରିଖ ସବୁ ଜିନିଷ ଆଭେଲେବୁଲ ହେଇଯିବ।
ଆଜ୍ଞା, ମାନେ ଅଲ୍ ଡେରେ ଆପଣ ଦଉଛନ୍ତି ଆମିଷ ନା ନାଇଁ?
ସବୁଦିନ ସବୁଦିନ ଆସିବ, ସବୁଦିନ ଭେଜ।
ସବୁଦିନ ଯିଏ ଚାହିଁବ ବି ଗୁରୁବାର, ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁଦିନ ଆସିକି ଖାଇପାରିବ।
କିନ୍ତୁ ସାଧା କମ୍ ଚାଲୁଛି, ଆଇଁଷ ବେଶୀ ଲୋକ ଖାଉଛନ୍ତି।
ଆପଣ ଟିକେ ଭାଇ ଲୋକେସନଟା ଟିକେ କହିଦେବ ଆମ ଗାଇଡ୍ସ ମାନଙ୍କୁ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଖାଇବାକୁ ଚାହୁଁଛନ୍ତି ବିରୀୟାନୀ ଦରବାରରେ, ସେମାନଙ୍କୁ ଟିକେ ଲୋକେସନଟା ଆପଣ କହିଦିଅନ୍ତୁ।
ଲୋକେସନଟା ହେଉଛି ଆଜ୍ଞା ଜଲେଶ୍ୱର ମଠ ଯୋଉଠି ଅଛି, ଜଲେଶ୍ୱର ମଠ ବ୍ରିଜ ଉପରକୁ ଯିବେ ଆପଣ ସିଧା ରସୁଲଗଡ଼ ପୁରୀ ବାଇପାସ୍ ଷ୍ଟାର୍ଟିଂ ହେଉଛି, ସେଇଠି ପାଖରେ ଅଛି, ଷ୍ଟାର୍ଟିଂ ଆମର ଅଛି। ଏଇଟା ଇଆଡ଼େ ସିଧା ଯିଲେ ପୁରୀ ମନ୍ଦିର, ସାଇ ମନ୍ଦିର ଛକ, ତ ଉପରକୁ ଗଲେ ରସୁଲଗଡ଼, ହାଇୱେ ଆମର।
ଗାଇଡ୍ସ, ଆପଣମାନେ ଦେଖୁଥିବେ ବିରୀୟାନୀ ଦରବାର ବର୍ତ୍ତମାନ ବନ୍ଦ ହେବା ଉପରେ। ଆଉ ଆପଣମାନେ ଯଦି ଆସି ଖାଇବାକୁ ଚାହୁଁଛନ୍ତି, ଆଉ 12ଟାରୁ ଆସିଯିବେ ଭାଇ ଏଠିକି, କାରଣ ଏଠି ମିଲ୍ 2 ଘଣ୍ଟାରେ ଭାଇ ପୁରା ଫିନିଶ ହେଇଯାଉଛି। ମିଲ୍ ଭାଇଙ୍କର ଯେତିକି ଆଣୁଛନ୍ତି ଲୋକମାନଙ୍କ ପାଇଁକା 2 ଘଣ୍ଟାରେ ପୁରା ଫିନିଶ ହେଇଯାଉଛି। ଆଉ ତେଣୁକରି ଆପଣ 12ଟାରେ ସମାନ 12ଟାରେ ଆସିବେ, ଆଉ ଆସିଲେ ଆପଣଙ୍କୁ ଯଥେଷ୍ଟ ଆଇଟମ୍ ଥିବ, ଆପଣ ମନ ଭରିକି ଏଠି ଖାଇପାରିବେ। ଆଉ ଲୋକେସନଟା ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ କଟକରୁ ପୁରୀ ଯାଉଛନ୍ତି, ଆପଣ କଟକ ପୁରୀ ବାଇପାସ୍ ଆପଣ ଷ୍ଟାର୍ଟିଂରୁ, ହଂସପାଳ ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିଯିବ ବିରୀୟାନୀ ଦରବାର। ଆଉ ଯେଉଁଟାକି ଗୋଟେ ଅଟୋରେ ଅଛି ଦୋକାନଟେ, ଆଉ ସେଇଠି ବିରୀୟାନୀ ଦରବାର ଲାଗୁଛି। ଆଉ ସବୁଦିନ 12ଟାରୁ ଲାଗୁଛି, ଷ୍ଟାର୍ଟିଂ ହେଉଛି। ଆପଣ 12ଟାରୁ ଆସିକି ଏଠି ଖାଇପାରିବେ ଆପଣଙ୍କର ବିରୀୟାନୀ, ମାଛ, ମାଂସ, ଅଣ୍ଡା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ଆଉ ଭାଇ ସେୟାର ବହୁତ ମାତ୍ରାରେ କରିବେ, ଯେମିତି ଭାଇ ଆମର ଭାଇରାଲ ହେବେ। ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଜୟ ଜଗନ୍ନାଥ।